ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଶୁଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଦାସିଆ ବାଉରୀଙ୍କ କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ରହି ଭକ୍ତମାନଙ୍କୁ ବିଭିନ୍ନ ରୂପରେ ତଥା ପରିସ୍ଥିତିରେ ଦର୍ଶନ ଦେଇଥାନ୍ତି। ଶ୍ରଦ୍ଧାଳୁଙ୍କ ଦୁଃଖ ଯାଚନା ତଥା ଯନ୍ତ୍ରଣାଶୀକୁ ମନ ହୃଦୟରେ ଦେଖାଦେଇଥିବା ବିପଦକୁ ଟାଳି ଦେବାକୁ ସ୍ୱୟଂ ଭଗବାନ ସହଯୋଗ କରିଥାନ୍ତି।
ଭକ୍ତର ହୃଦୟରେ ଥିବା ଅଚଳାଚଳ ଭକ୍ତିରେ ହିଁ ଧରା ଦିଅନ୍ତି ଭଗବାନ। ଭକ୍ତ ଓ ଭଗବାନଙ୍କୁ ଏକାକାର କରିବାର ଏକମାତ୍ର ମାଧ୍ୟମ ହେଉଛି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ତଥା ନିରନ୍ତର ଭକ୍ତି ଭାବନା। ସ୍ୱୟଂ ଭଗବାନ ଭକ୍ତିର ଭକ୍ତିରେ ହିଁ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ବାଲିଗ୍ରାମର ଭକ୍ତି ଶିରୋମଣି ଦାସିଆ ବାଉରୀ। ସୁଦାମାଙ୍କ ଘରେ ଖୁଦକଣିକା ଖାଇ ସଖାପଣ ରକ୍ଷା କରିଥିଲେ ଶ୍ରୀକୃଷ୍ଣ ଭଗବାନ। ସୁଦାମାଙ୍କ ଭକ୍ତିରସରେ ଭଗବାନଙ୍କ ହୃଦୟ କନ୍ଦର ଟାଣି ଆଣିଥିଲା ସୁଦାମାର ଘରକୁ। ସେହିପରି ବାଲିଗ୍ରାମର ଦାସିଆ ବାଉରୀ ତାଙ୍କର ଅଚଳାଚଳ ଭକ୍ତି ନିମନ୍ତେ ତାଙ୍କ ନାମ ଚିରଦିନ ଲାଗି ଶ୍ରୀ ଜଗନ୍ନାଥଙ୍କ ଅମର ଇତିହାସରେ ଲିପିବଦ୍ଧ ହୋଇ ରହିଗଲା। ତେବେ ଚାଲନ୍ତୁ ତାଙ୍କ ବିଷୟରେ ଆଜି ଶୁଣିବା। ଅନେକ ବର୍ଷ ତଳର କଥା। ପୁରୀ ଜିଲ୍ଲାର ରତ୍ନଚିରା ନଦୀ ତଟରେ ରହିଛି ଗାଁଟିଏ। ଆଉ ସେଇ ଗାଁଟିର ନାମ ହେଲା ବାଲିଙ୍ଗା। ଅନେକ ବର୍ଷ ତଳେ ସେଇ ଗାଁରେ ଦାସିଆ ନାମରେ ଜଣେ ବ୍ୟକ୍ତି ବାସ କରୁଥିଲେ। ଜାତିରେ ସେ ଥିଲେ ଖଦାଳ ବାଉରୀ ତନ୍ତୀ। ଲୁଗା ବୁଣିବା ଥିଲା ତାଙ୍କର ବେଉସା। ଲୁଗା ବିକ୍ରି କରି ଯାହା ଦୁଇ ପଇସା ଲାଭ କରନ୍ତି, ସେତିକିରେ ଦୁଃଖେ ସୁଖେ ତାଙ୍କ ପରିବାର ଚଳିଯାଏ। ବାଲ୍ୟକାଳରୁ ସେ ଦାସିଆ ବାଉରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଖାଇବା ବେଳେ, ଶୋଇବା ବେଳେ ସବୁବେଳେ ଖାଲି ସେ ଦାସିଆ ପ୍ରଭୁ ଜଗନ୍ନାଥଙ୍କୁ ହିଁ ସ୍ମରଣ କରନ୍ତି। ଏକ ନୀତି ନିୟମର ପ୍ରଥା ଅଛି। ଓଡ଼ିଶାର ଲୋକମାନେ ପ୍ରଥମ ଥର ପୁରୀ ଯାଇ ଗୃହକୁ ଫେରିଲେ ହବିଷାନ୍ନ ଭୋଜନ କରନ୍ତି। ଏକଦା ଦାସିଆ ବାଉରୀ ପ୍ରଥମ ଥର ପାଇଁ ପୁରୀ ଯାଇଥାନ୍ତି। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଭୁଙ୍କ ଦର୍ଶନ ପାଇ ସେ ଦାସିଆ ବାଉରୀ ନିଜକୁ ମଧ୍ୟ ଭୁଲିଗଲେ। ମନ୍ଦିରର ସବୁ ସ୍ଥାନ ଭ୍ରମଣ କଲେ, ଭୋଗରାଗ କଲେ। ନିଜର ତଥା ଅନ୍ୟମାନଙ୍କର ଶୁଭ ମାନସି ଦାସିଆ ଘରକୁ ଫେରିଲେ। ପ୍ରଥାମାନୁଯାୟୀ ଦାସିଆ ବାଉରୀର ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଲାଗି ଅନ୍ନ ଓ ଶାଗର ପାକ କରିଥିଲେ। ପୂର୍ଣ୍ଣ ହାଣ୍ଡି ଅନ୍ନ ଉପରେ ଶାଗ ମେଞ୍ଚାକ ଦେଖି ଦାସିଆ ଶ୍ରୀ ଜଗନ୍ନାଥଙ୍କ ଚକାନୟନ ଧ୍ୟାନରେ ମଗ୍ନ ହୋଇଗଲେ। ସେହି ପୂର୍ଣ୍ଣ ହାଣ୍ଡି ଅନ୍ନ ଉପରେ ଶାଗ ମଧ୍ୟରେ ସେ ଦେଖିଲେ ଯେମିତି ଜଗନ୍ନାଥ ମହାପ୍ରଭୁ ସେ ଶାଗ ପୂର୍ଣ୍ଣ ହାଣ୍ଡି ଉପରେ ବସିଛନ୍ତି। ହେଇ ମୋ ପ୍ରଭୁ ଆସିଛନ୍ତି କହି ଦାସିଆ ତାଙ୍କ ଖାଇବା ସ୍ଥାନରୁ ଉଠି ଆନନ୍ଦରେ କରତାଳି ଦେଇ ପ୍ରଭୁଙ୍କ ମହିମା ଗାନ କରି ନାଚିବାକୁ ଲାଗିଲେ। ଦାସିଆର ଏଭଳି ଢଙ୍ଗଢାଙ୍ଗ ଦେଖି ଲୋକେ ଦାସିଆକୁ ପାଗଳ ଭକ୍ତ ବୋଲି କହିଲେ। କିନ୍ତୁ ସେ ଦାସିଆର ଏସବୁରେ କୌଣସି ପ୍ରତିକ୍ରିୟା ହେଲା ନାହିଁ। ଯିଏ ପ୍ରକୃତ ଭକ୍ତ, ସେ କେବେ ବି କାହାରି ନିନ୍ଦା ଆଉ ପ୍ରଶଂସାକୁ ମୋଟେ ଭ୍ରୂକ୍ଷେପ କରେ ନାହିଁ। ଏପରିକି ମାନ ଅପମାନରେ ମଧ୍ୟ ଧ୍ୟାନ ଦିଏ ନାହିଁ। ଦିନକର ଘଟଣା। ଦାସିଆ ବାଉରୀ ପୂର୍ବଦିନ ବୁଣିଥିବା ଖଣ୍ଡେ ଲୁଗା ବିକ୍ରି କରିବା ଉଦ୍ଦେଶ୍ୟରେ ଜଣେ ବ୍ରାହ୍ମଣଙ୍କ ଘର ନିକଟରେ ଯାଇ ପହଞ୍ଚିଲେ। ଲୁଗା ମୂଲ୍ୟ ବାବଦକୁ ସେ ବ୍ରାହ୍ମଣଙ୍କ ଠାରୁ ପଇସା ଆଣିବାକୁ ଯାଇ ଦେଖନ୍ତି ତ ସେହି ବ୍ରାହ୍ମଣଙ୍କ ଘର ଆଗରେ ଗୋଟିଏ ନଡ଼ିଆ ଗଛଟେ ଅଛି। ଆଉ ସେ ନଡ଼ିଆ ଗଛରେ ନୂଆ କରି ଫଳ ଧରିଛି। ଦାସିଆ ବାଉରୀ ସେଇଠୁ ଲୁଗା ବିନିମୟରେ ବ୍ରାହ୍ମଣଙ୍କ ଠାରୁ ପଇସା ନ ଆଣି ସେଇ ନଡ଼ିଆଟିକୁ ଆଣିଲେ। ତା ପର ଘଟଣା, ଆଉ ଜଣେ ବ୍ରାହ୍ମଣ ପୁରୀ ଶ୍ରୀକ୍ଷେତ୍ର ଯାଉଥାନ୍ତି। ଦାସିଆ ସେ ବ୍ରାହ୍ମଣକୁ ଡାକି କହିଲେ, ହଏ ନନା, ପୁରୀ ଯାଉଛ କି? ତହୁଁ ସେ ବ୍ରାହ୍ମଣ ଜଣକ କହିଲେ, ହଁ। ଏକଥା ଶୁଣି ଦାସିଆ ବାଉରୀ କହିଲେ, ଆଚ୍ଛା, ଶ୍ରଦ୍ଧାରେ ଏ ନଡ଼ିଆଟିକୁ ନେଇ ମୋ ପ୍ରଭୁଙ୍କୁ ସମର୍ପଣ କରିଦେବ। କହିବ, ମହାବାହୁ, ବାଲିଙ୍ଗା ଦାସିଆ ବାଉରୀ ଅତି ଶ୍ରଦ୍ଧାରେ ଏ ନଡ଼ିଆଟିକୁ ପଠେଇଛି। ଯଦି ମହାପ୍ରଭୁ ଶ୍ରୀହସ୍ତ ବଢ଼ାଇ ଏହି ନଡ଼ିଆକୁ ନେବେ ତେବେ ଯାଇ ଦେବ, ନହେଲେ ନଡ଼ିଆଟିକୁ ଫେରାଇ ଆଣିବ। ହଉ, ଏହା କହି ସେ ବ୍ରାହ୍ମଣ ଦାସିଆ ବାଉରୀ ହାତରୁ ନଡ଼ିଆଟିକୁ ନେଲେ। ଦାସିଆ ବାଉରୀ କହିବା ଅନୁସାରେ ସେ ବ୍ରାହ୍ମଣ ଜଣକ ଶ୍ରୀମନ୍ଦିର ଗରୁଡ଼ଙ୍କ ପାଖରେ ହାତ ଟେକି ନଡ଼ିଆଟିକୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବଢ଼ାଇ ଧରିଲେ। କହିଲେ, ମହାପ୍ରଭୁ, ବାଲିଗା ଦାସିଆ ବାଉରୀ ଅତି ଶ୍ରଦ୍ଧାରେ ଆପଣଙ୍କୁ ଏହି ନଡ଼ିଆଟିକୁ ସମର୍ପଣ କରିଛି। ଆପଣ ଯଦି ଶ୍ରୀହସ୍ତରେ ଦାସିଆର ଏହି ନଡ଼ିଆଟିକୁ ନେବେ ତ ନିଅନ୍ତୁ, ନହେଲେ ନଡ଼ିଆଟିକୁ ଫେରାଇ ନେଇଯିବାକୁ ଦାସିଆ କହିଛି। ଏତିକି କହି ସେ ବ୍ରାହ୍ମଣ ଜଣକ ଦାସିଆ ବାଉରୀ ଦେଇଥିବା ନଡ଼ିଆଟିକୁ ଧରି ଠିଆ ହୋଇଥାନ୍ତି।
ଆଶ୍ଚର୍ଯ୍ୟର କଥା, ମହାପ୍ରଭୁଙ୍କ ଶ୍ରୀହସ୍ତ ଶୂନ୍ୟରେ ଲମ୍ବି ଆସିଲା, ଆଉ ଏ ବ୍ରାହ୍ମଣଙ୍କ ହସ୍ତରୁ ନଡ଼ିଆଟି ବି କୁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା। ଏଭଳି ଅଦ୍ଭୁତ ଘଟଣାକୁ ଦେଖି ସେ ବ୍ରାହ୍ମଣ ଜଣକ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଏଭଳି ଏକ ଘଟଣା ଘଟିବ ବୋଲି ସେ ବ୍ରାହ୍ମଣ ଜଣକ କେବେ ବି ତାଙ୍କ ମନରେ ବିଶ୍ୱାସ କରିନଥିଲେ। ଦାସିଆ ବାଉରୀର ଏଭଳି ଭକ୍ତିଭାବରେ ସେ ବ୍ରାହ୍ମଣ ଜଣକ ଅତୀବ ଆତ୍ମହରା ହୋଇପଡ଼ିଲେ। ତାପରେ ସେ ବ୍ରାହ୍ମଣ ଜଣକ ଗାଁକୁ ଫେରିଗଲେ। ସମସ୍ତଙ୍କୁ ସେ ଦାସିଆ ବାଉରୀର ଭକ୍ତି ଓ ଘଟିଥିବା ଘଟଣାକୁ କହିଲେ। ଲୋକେ ଦାସିଆ ବାଉରୀର ଜଗନ୍ନାଥଙ୍କ ପ୍ରତି ଏ ପ୍ରକାର ଦୃଢ଼ ଭକ୍ତି ସମ୍ବନ୍ଧରେ ଅବଗତ ହେଲେ। ଆଉ ଏକ ଘଟଣା, ଦାସିଆ ନିଜ ଗ୍ରାମ ବାଲିଗାଁରୁ କିଛି ମିଠା ଆମ୍ବ ନେଇ ଶ୍ରୀକ୍ଷେତ୍ର ଗଲେ। ଉଦ୍ଦେଶ୍ୟ ମିଠା ଆମ୍ବ ମହାପ୍ରଭୁଙ୍କୁ ଖୁଆଇବେ। ପ୍ରଭୁ ଖାଇଲେ ସେ ଯେଉଁ ଆନନ୍ଦ ପାଇବେ, ସେ ଆନନ୍ଦ ଅନ୍ୟ କାହାରି ଭାଗ୍ୟରେ ବି ନଥିବ। ପ୍ରଭୁଙ୍କୁ ଆମ୍ବ ସମର୍ପଣ କରିବେ। ଲୋଭନୀୟ ଆମ୍ବଗୁଡ଼ିକୁ ଦେଖି ସେବକମାନେ ଦାସିଆକୁ ଘେରିଗଲେ। ତାପରେ ପ୍ରଭୁଙ୍କ ନିକଟରେ ଅର୍ପଣ କରିବାକୁ ସେହି ସେବକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ସେ ଦାସିଆ ବାଉରୀ କିନ୍ତୁ ନଛୋଡ଼ବନ୍ଧା। ସେ ସେବାକାରୀମାନଙ୍କ ମଧ୍ୟରେ ଏଭଳି ପ୍ରତିଯୋଗିତା ଦେଖି ଦାସିଆ ସ୍ୱହସ୍ତରେ ମହାପ୍ରଭୁଙ୍କୁ ମନେ ମନେ ଚିନ୍ତା କରି ସେ ଆମ୍ବଗୁଡ଼ିକୁ ନିଜ ହାତରେ ଟେକିଦେଲେ। ସେତେବେଳେ ସେ ଦାସିଆ ବାଉରୀର ଚାରିପଟେ ତ ଜଗନ୍ନାଥଙ୍କର ସେବାକାରୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମ୍ବଗୁଡ଼ିକ ଶୂନ୍ୟ ଶୂନ୍ୟ କୁଆଡ଼େ ଉଭାଇଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ପଣ୍ଡାମାନେ ବି ସେ ଦାସିଆ ବାଉରୀର ଏଭଳି କୃତ୍ୟକୁ ଦେଖି କାଳେ ଯାଦୁବିଦ୍ୟା ଜାଣିଛି ବୋଲି ସନ୍ଦେହ କଲେ। ଏପରି ସନ୍ଦେହ କରି ମହାପ୍ରଭୁଙ୍କ ରତ୍ନ ସିଂହାସନ ନିକଟକୁ ଧାଇଁଲେ। ସେଠାରେ ଦେଖିଲେ ଦାସିଆ ବାଉରୀ ହାତରୁ ଶୂନ୍ୟ ହୋଇଯାଇଥିବା ମିଠା ଆମ୍ବଗୁଡ଼ିକର ଚୋପା ଆଉ ଟାକୁଆ ସବୁ ପଡ଼ିଛି। ତାପରେ ସେମାନଙ୍କର ଦାସିଆ ପ୍ରତି ଶ୍ରଦ୍ଧା ଜାତ ହେଲା। ସେମାନେ ପ୍ରଭୁଙ୍କ ଧଣ୍ଡା ନେଇ ଦାସିଆକୁ ଅର୍ପଣ କଲେ ଓ ଦାସିଆ ଭଳି ଶ୍ରେଷ୍ଠ ଭକ୍ତ ଯେ ବାଲିଗାଁରେ ବିରଳ। ଦାସିଆର ଭକ୍ତିଭାବ ଆଉ ଘଟିଥିବା ସମସ୍ତ ଘଟଣା ସମସ୍ତଙ୍କୁ କହି ଦାସିଆକୁ ଅତ୍ୟନ୍ତ ପ୍ରଶଂସା କଲେ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ଭକ୍ତିରେ ଥରଟିଏ ଜୟ ଜଗନ୍ନାଥ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।